Hello friends, welcome to new vlog. ତ ମୁଇଁ ଆଜି ଫେର୍ ପଲେଇ ଆସିଲିନ କ୍ଲିନିକ୍କେ। ତ ଚାଲ ଯିମା ଭିତରକେ। ତ ମୁଇଁ ପଲେଇ ଆସିଲିନ ଏବେ କ୍ଲିନିକ୍ ଭିତରକେ। ତ ଚାଲ, ବାହାରେ ପେସେଣ୍ଟ ୱେଟ୍ କରିଛନ୍, ତ ତାଙ୍କର ପହଲା ଏଣ୍ଟ୍ରି କରିଦେମା। ତ ମୁଇଁ ପଲେଇ ଆସିଲିନ ରିସେପସନ୍କେ, ଆଉ ଏବେ ଜଣେ ପେସେଣ୍ଟ ଅଛନ୍, ପହଲା ତାଙ୍କର ଏଣ୍ଟ୍ରିଟା କରିଦେମା, ତାରପରେ ସାର୍ ଆସିଲେ ସେ ଦେଖାବେ। ଏବେ ମୁଇଁ କ୍ଲିନିକ୍ ବନ୍ଦ କରିକରି ଯାଉଛେଁ ଘରକେ। ଆଉ ଟାଇମ୍ ଦେଖୁଥିବ, ପଛଆଡ଼େ ଘଣ୍ଟା ଅଛି, 3:30 ହେଇଗଲାନ। ତ ଆଜି ତ ବହୁତ ଭିଡ଼ ଭାଡ଼ ଥିଲେ, ତ ସେଥିର୍ଲାଗି ଲେଟ୍ ହେଇଗଲା। ତ ଚାଲ ଯିମା କ୍ଲିନିକ୍ ବନ୍ଦ କରିକରି ଘରକେ। ଏବେ ମୁଇଁ ଫାଇନାଲି ପଲେଇ ଆଇଲିନ ଘରକେ। ତ ଚାଲ, ଖାନା ବାନା ଖାଇକରି ଫେର୍ କ୍ଲିନିକ୍କେ ଯିମା। ତ ମୁଇଁ ଏବେ ଫେର୍ ଆସିଗଲିନ କ୍ଲିନିକ୍କେ। ଆଉ ଆଜି ତ ବହୁତ ସାରା ପେସେଣ୍ଟ ଥିଲେ, ବୋଇଲେ 3-4 ବାଜିଗଲା। ତ ଯେତେ ବି ଇନଷ୍ଟ୍ରୁମେଣ୍ଟ ମାନେ ସବୁ ୟୁଜ୍ ହେଇଥିଲା, ତ ସବୁ କ୍ଲିନ୍ ନାଇଁ କରିନ, ହେନ୍ତି ଏକା ରଖା ହେଇଥିଲା। ତ ଏବେ ମୁଇଁ ଆସିଲା ପରେ ଦେଖୁଥିବ ପଛଆଡ଼େ କେତେ ଇନଷ୍ଟ୍ରୁମେଣ୍ଟ ମାନେ ଅଛି। ତ ଚାଲ, ସବୁ ପହଲା କ୍ଲିନ୍ କରିଦେମା। ତ ଇ ସବୁ ଇନଷ୍ଟ୍ରୁମେଣ୍ଟ ମାନଙ୍କୁ ଯଦି ଇହାଦେ କ୍ଲିନ୍ ନାଇଁ କର୍ମା ବେଲେ, ଫେର୍ ଯଦି ଆଉ ପେସେଣ୍ଟ ମାନେ ହେବେ ବେଲେ, ତ ସେମାନଙ୍କୁ ଟ୍ରିଟମେଣ୍ଟ କରବାରେ ପ୍ରୋବ୍ଲେମ୍ ହେବା। ତ ପହଲା ଏବେ ଆସିଲା ଆସୁନ୍ ସାର୍ ଏଇଟା ଏକା କ୍ଲିନ୍ କରିଦେମା।
ଯାଇଛନ୍ତି ମାନେ ସିଏ ବି ଆସିକି ପାଖରେ।
ସେ ରହୁଛନ୍ତି
ହଁ।
କିଛି କାକରା କଣ ଜାଣିନାହାନ୍ତି।
ମୁଇଁ ଏବେ ଆସିଗଲିନ ଘରକେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କର। ତ ଦେଖା ହେମା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।